ଚୈତ୍ର ମାସ ହେଉଛି ଦେବୀମାନଙ୍କ ନିକଟରେ ଆରାଧନା କରିବାର ସମୟ। ଏହି ମାସରେ ବିଭିନ୍ନ ଦେବୀପୀଠରେ ମାଙ୍କ ନିକଟରେ ପଣା ପାଣି ପ୍ରଭୃତି ଦିଆଯିବାର ବିଧି ଥିବାବେଳେ କେତେକ ମନ୍ଦିରରେ ଝାମୁଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ କରୋନା ରୂପୀ ରାକ୍ଷସ ସମଗ୍ର ବିଶ୍ୱକୁ କରାୟତ୍ତ କରି ରଖିଥିବା ବେଳେ ଦେବାଦେବୀ ପୀଠଗୁଡ଼ିକ ପ୍ରଭାବିତ ହୋଇଛନ୍ତି। ପ୍ରଶାସନର କଟକଣାରେ ସବୁ ଦେବାଦେବୀ ମନ୍ଦିରଗୁଡ଼ିକୁ ଆଉ ଭକ୍ତ ଯାଉନାହାନ୍ତି। କେବଳ ବ୍ରାହ୍ମଣମାନେ ଦେବାଦେବୀ ମନ୍ଦିର ଖୋଲି ସେବା କରିଆସୁଛନ୍ତି। ଚୈତ୍ର ପୂର୍ଣ୍ଣିମା ଅବସରରେ ସବୁ ଶକ୍ତିପୀଠ ଗୁଡ଼ିକ ଖାଁ ଖାଁ ଲାଗୁଛି। ଭକ୍ତ ବର୍ତ୍ତମାନ ଘରେ ରହି ମାଙ୍କ ଆରାଧନା କରୁଛନ୍ତି। ବିଶ୍ୱରୁ କରୋନା ଦାଉରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଆଠଗଡ଼ ସହର ଗଦାସାହିରେ ମହିଳାମାନେ ପଣାହାଣ୍ଡି ଭାଙ୍ଗିଛନ୍ତି। ସାମାଜିକ ଦୂରତା ରକ୍ଷା କରି ଦୈବୀ ଶକ୍ତିର ଶରଣାପନ୍ନ ହୋଇଛନ୍ତି ମହିଳାମାନେ। ମା, ସଂସାରକୁ ତୁ ରକ୍ଷା କର ବୋଲି ହୁଳହୁଳି ଦେଇ ମାଙ୍କୁ ଆରାଧନା କରାଯାଇଛି। Bureau news, Uday Labani.com।